କଳିଙ୍ଗ ସମାଚାର।
ଅଦିନିଆ କାଳବୈଶାଖୀ ବର୍ଷା ସାଜିଲା ଚାଷୀଙ୍କ ପାଇଁ କାଳ। କୁଆପଥର ବର୍ଷା ଉଜାଡ଼ିଦେଲା ଚାଷୀଙ୍କ ପନିପରିବା ଚାଷ, ଯାହାଫଳରେ ଚିନ୍ତାରେ ପଡ଼ିଗଲେଣି ଚାଷୀ। ଦୁଇ ପଇସା ରୋଜଗାର କରି ପରିବାର ଚଳାଇବା ପାଇଁ କେତେ କ'ଣ ପନିପରିବା ଚାଷ କରିଥିଲେ, ମାତ୍ର ହଠାତ୍ ଝଡ଼ ତୋଫାନ ଆସି ଫସଲ ସବୁକୁ ନଷ୍ଟ କରିଦେଲା ଏବଂ ହଜାର ହଜାର ଟଙ୍କା ଋଣ କରି ଚାଷ କରିଥିବା ଚାଷୀଙ୍କ ସମସ୍ୟାକୁ ବଢ଼ାଇଦେଲା। ଏଭଳି ଦୃଶ୍ୟ ବଣେଇ ଉପଖଣ୍ଡ ଜକେଇକଳା, ଜମକେଇ, ବଡ଼ପୋଷ, ତଳିତା, ଖୁଣ୍ଟଗାଁ, ଗୋବିନ୍ଦପୁର, କେଲୋ, କନ୍ତାସରା ଗ୍ରାମରେ ଦେଖିବାକୁ ମିଳିଛି। ତେବେ ଏନେଇ 2 ଦିନ ବିତି ଯାଇଥିଲେ ସୁଦ୍ଧା କ୍ଷୟକ୍ଷତି ଆକଳନ ପାଇଁ ବଣେଇ କୃଷି ବିଭାଗ ଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାସହ ସରକାର କେବଳ ଧାନ ଚାଷ ଓ ତୈଳବୀଜ ଚାଷ ପାଇଁ କୃଷକ ଚାଷୀ ବୀମା କରୁଥିବା ବେଳେ ପନିପରିବା ଫସଲ ପାଇଁ କୌଣସି ବୀମା କରାଯାଉନଥିବାରୁ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।